ଆଡ଼େ ଗଲାବେଳକୁ ବର୍ଷେ ରାଉଣ୍ଡ ହେଇଯାଉଛି ନୁହଁ? ହାଁ, ବର୍ଷେ ଯାହାହେଲେ ବି ହେଇଯାଉଛି। ଏପଟ ଭିଉଟା ଟିକେ ମସ୍ତ ଲାଗେ ଆଉ ସୁନସାନ ଏରିଆ। ଆଗରୁ ଟିକେ ଲେଟ୍ରେ ବାହାରୁଥିଲେ, ସେଠିକି ଗଲାବେଳକୁ ଟାଇମ୍ ହେଇଯାଉଥିଲା। ସେଠୁ ଗଲାପରେ ଟିକେ ଦେଖୁଛ ନା ନାଇଁ, ବାହାରି ଯାଉଛି। ଏଇଟା ରହିଲା ସେଇଟା ରାସ୍ତା। ଏଟା ସବୁ କରିଦେଇଛନ୍ତି। ଜଲପରି କାଇଁ? ସତରେ ଜଲପରି ଥିଲା, ଜଲପରି ଥିଲା। ଏଇଟା ତ କିଛି ସେମିତି ଇଏ ନାହିଁ ନା, ପବ୍ଲିକର। କେଡ଼େ ବଡ଼ ଜାଗା ହେଲାଣି ଏଇଟା, କ'ଣ କିଏ କଣ୍ଟ୍ରୋଲ କଲା ପରି ହେଇଛି। ବୋପା, ଇଏ କଣ ଏତେ ଲୋକ! ଚାଲ ରିଟର୍ନ ହେଇଯାଉ, ଆମେ ପଳେଇ ଯିବା। କ'ଣ ସୁନସାନ ହେଇଥିଲା, ବୁଲାବୁଲି କରିକି ଯିବା ବୋଲେ ଏତେ ଲୋକ। ପିକନିକଟା ଡିସେମ୍ବର ଟାଇମ୍ରେ ଆସିବ, ଏଇଭଳିଆ ଲୋକ ଦେଖନ୍ତୁ।
ସେଇ ଆମର ସମୁଦ୍ରରେ ମାରିଥିଲା ସେଇ।
ପିକନିକ୍ ଟାଇମ୍ ଦେଖ କୋଉ ଭଳିଆ ଲୋକ, ସବୁଆଡ଼େ ଖାଲି ଲୋକ ଲୋକ ଲୋକ।
ଜଲ ପଡ଼ିଥିଲା।
କ'ଣ ଥିଲା?
ଜଲପରି।
ଜଲପଡ଼ି।
ହଁ।
ଏ ହାଇ କର।
ଭିଡ଼ିଓ କରିବି।
ହାଇ କରୁନ, ଫଟୋ ନାଇବା। ଆସ। ଏଇଟା ଗୋଟେ ନେହେରୁ ବଙ୍ଗଳା ଭଳି ନୂଆ ଦେଖାଗଲା ନୁହଁ? ପଥର ପନ୍ଥର ଆଉ ଟିକେ ପଥର ପକେଇକି ଭଲସେ କୂଳ କରିଦେଇଛନ୍ତି, ଯେଉଁଟାକି ସେଇପଟକୁ ଥିଲା। ପାଣି ଯେହେତୁ କାଟି କାଟିକିରି ବାଲି ଝିକି ନେଇଯାଉଛି, ତ ସେଥିପାଇଁ ଏତେ ଟିକେ ସିଷ୍ଟମ୍ କରିଦେଇଛନ୍ତି। ଚାଲ ଯିବା।
ଦେଖ ଦେଖ।
I high ହେ ହେ, ସେଟା ଧରିବାକୁ ଦିଅନି ବା। ଭଲ ଅଛି, ଅସାର ଅଛି, କୁଣ୍ଡେଇ ହବ କି କ'ଣ? ଏ ପିଲାକୁ ଧରୁ ଧରୁ କି କୁଆଡ଼େ ଗଳି ପଡୁଛି କିଛି ଜଣା ପଡୁନି। ଅଧା ଲୋକ ପଳେଇଲେଣି, ଆଉ ଏଠିକାର ପାଖାପାଖି ସବୁ ଆସୁଛନ୍ତି।
ପାଖାପାଖି।
ଏଠିକାର ସବୁ ପାଖାପାଖି ଆମ ଟାଇପ୍ର ଲୋକ ସବୁ ଏବେ ଆଉଥିବେ ନା। ଏଟା ଏ ବିଲ୍ଡିଂଟା ପୁରା ଚକାଚକ କରିଦେଇଛନ୍ତି। ଏଟା ଫାଷ୍ଟ ବିଲ୍ଡିଂ ପରା ସେପଟେ ସାଇଡ଼୍। ଓ ଏଇଟା ହଁ, ଏଇଟା ମୋ ଭିଡ଼ିଓରେ ମୁଁ ଥରେ ଆଣିଥିଲି।
ଓଡ଼ିଶାର ପ୍ରଥମ ଏଇଟା ଚାରିତଲା ବିଲ୍ଡିଂ।
ଓଡ଼ିଶାର ପ୍ରଥମ। ଏବେ ଭୂତ କୋଠରୀ ହେଇକି ପଡ଼ୁଛି, ଆଠୁ କେଡ଼େ କେଡ଼େ ତାଲା ହେଇଯାଇଛି ନା। ଆଉ କୋପଟେ ଆସିବାକୁ ନାହିଁ କିଏ, ସେଥିପାଇଁ ଏପଟେ ଧରି ଦେଇଛନ୍ତି ଆଉ ନୁହଁ। ଚିକେନ ପକୋଡ଼ା। ଏଠି ଭାତ ଫୁଟିଛି, ଉଷୁନା ଭାତ। ଏଠି ଚିକେନ ହେବ, ଚିକେନ ସହ ଚିକେନ କଷା ବି ହେବ। ଚିକେନର ଆଜି ଦୁଇଟା ଆଇଟମ୍ ହେବ। ଏତିକି ଅଛି ବାସ୍, ୟାକୁ ଫୁଟେଇଦେବା। ଆଉ ଆଗରୁ ଏତିକ ଛାଣିଦେବି, ତାପରେ ଏତିକ ପକାଇବି।
ଇଏ ଆଉ ବାକି ରହିଲା ଟିକେ ନାକୁ ଚିକେନ୍। ଟିକେ ଧନିଆ ବାହାର କରିଦେଇଛି, କାହିଁକିନା ଫ୍ରିଜରେ।